ନମସ୍କାର, ଆମରି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଓଲିଉଡର ହିଟ୍ ଯୋଡ଼ି ଅନୁଭବ ବର୍ଷାଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଫାଟ। ତିକ୍ତତା ଏଭଳି ସ୍ତରରେ ପହଞ୍ଚିଛି ଯେ ଅନୁଭବଙ୍କ ନାଁରେ କୋର୍ଟରେ ମାମଲା ଦାୟର କରିଛନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। କଟକ ଏସଡିଜେଏମ୍ କୋର୍ଟରେ ବର୍ଷା ଦାୟର କରିଥିବା ପିଟିସନରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ବର୍ଷା ଅଭିଯୋଗ କରିଛନ୍ତି ଯେ ଅନୁଭବ ତାଙ୍କୁ ନିର୍ଯାତନା ଦେଉଥିଲେ। ବହୁ ମହିଳାଙ୍କ ସଂସ୍ପର୍ଶରେ ଆସୁଥିଲେ ଅନୁଭବ, ଯେଉଁମାନଙ୍କ ଭିତରୁ ସିନେମା ଶିଳ୍ପର ଅନେକ ମହିଳା ଅଛନ୍ତି। ଅନୁଭବଙ୍କ ସହିତ ମିଶି ଅନେକ ଫିଲ୍ମ କରିଥିଲେ ମଧ୍ୟ ତାଙ୍କୁ ଅନୁଭବ ଟଙ୍କାଟିଏ ବି ପାରିଶ୍ରମିକ ଦେଇନାହାନ୍ତି। ବର୍ଷା ଆହୁରି ସାଂଘାତିକ ଅଭିଯୋଗ କରିଛନ୍ତି ଯେ ଅନୁଭବ ଜଣେ ମଦ୍ୟପ, ଏମିତିରେ ତାଙ୍କ ଉପସ୍ଥିତିରେ ବେଡରୁମରେ ସାଙ୍ଗମାନଙ୍କ ସହିତ ବସି ମଦ ପିଇଥାନ୍ତି। ପିଟିସନରେ ବର୍ଷା ଅନୁଭବଙ୍କଠାରୁ 13 କୋଟି ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି। ଏଥିସହିତ ସ୍ୱାସ୍ଥ୍ୟ ସମ୍ପର୍କିତ ଖର୍ଚ୍ଚ ପାଇଁ ମାଗିଛନ୍ତି 2 କୋଟି। ବର୍ଷା ଏହା ବି ଦାବି କରିଛନ୍ତି ଯେ ସେ ବାହାଘର ବେଳେ 50 ଲକ୍ଷ ଟଙ୍କାର ଜିନିଷପତ୍ର ଆଣିଥିଲେ, ସେ ବାବଦ ଅର୍ଥ ତାଙ୍କୁ ଫେରାଇ ଦିଆଯାଉ। ବର୍ଷାଙ୍କ ଏସବୁ ଅଭିଯୋଗ ସମ୍ପର୍କରେ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାହା ସମ୍ଭବ ହୋଇପାରିନି। କିନ୍ତୁ ଏହି ଘଟଣାରେ ମୁହଁ ଖୋଲିଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ସେ କହିଛନ୍ତି ତାଙ୍କୁ କୌଣସି ଲିଗାଲ ନୋଟିସ୍ ମିଳିନାହିଁ। ବର୍ଷା ଓ ତାଙ୍କ ଭିତରେ ଥିବା ବିବାଦକୁ ନେଇ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ପ୍ରାୟ 6 ବର୍ଷ ପୂର୍ବରୁ ଉଭୟ ପ୍ରେମ ବିବାହ କରିଥିଲେ। ତେବେ ତାଙ୍କ ଭିତରେ କଣ ପାଇଁ ତିକ୍ତତା ସୃଷ୍ଟି ହେଲା ତାହା ଜଣାପଡ଼ିନାହିଁ। ଏନେଇ ବର୍ଷାଙ୍କ ଓକିଲ ମଧ୍ୟ କିଛି ମନ୍ତବ୍ୟ ଦେବାକୁ ମନା କରିଦେଇଛନ୍ତି। ଆସନ୍ତା 7 ତାରିଖରେ ଏହି ମାମଲାର ପ୍ରଥମ ଶୁଣାଣି କଟକ ଏସଡିଜେଏମ୍ କୋର୍ଟରେ ହେବ।
ଆଜ୍ଞା, ମୋ ପାଖକୁ ସେମିତି କୌଣସି ଲିଗାଲ ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ। ଯେବେ ଆସିବ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି ସେ ବିଷୟରେ। So let's wait.
Sir, ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଅନୁଭବ ବର୍ଷାଙ୍କ ଭିତରେ କିଛି ରହିଛି କି ବିବାଦ? ସାର୍, ସମସ୍ତେ ଜାଣିବାକୁ ଚାହୁଁଛନ୍ତି।
ରାଜଧାନୀରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ, ତା ପୁଣି ଦୁଇ ପୋଲିସ କର୍ମଚାରୀ ଏବଂ ବୈଦ୍ୟୁତିକ ଗଣମାଧ୍ୟମର ଦୁଇ କର୍ମଚାରୀଙ୍କ ବିରୋଧରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଦୁଷ୍କର୍ମ ଅଭିଯୋଗ ଆସିବା ପରେ ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଘଟଣାର ତଦନ୍ତ କରୁଛି ଆଇୟୁସିଡବ୍ଲ୍ୟୁ। ରେକର୍ଡ କରାଯାଇଛି ପୀଡ଼ିତାଙ୍କ ବୟାନ।
ପୋଲିସ ବର୍ଦ୍ଦିରେ ଲାଗିଲା କଳଙ୍କର ଛିଟା। ପୋଲିସ ବିରୋଧରେ ଆସିଲା ଗଣଦୁଷ୍କର୍ମ ଅଭିଯୋଗ। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଛାନଭିନ। ପୋଲିସ ସହ ବୈଦ୍ୟୁତିକ ଗଣମାଧ୍ୟମ କର୍ମଚାରୀଙ୍କ ବିରୋଧରେ ମାମଲା। ତଦନ୍ତ ପାଇଁ ଗଠନ ହେଲା ଇଣ୍ଟିଗ୍ରେଟେଡ୍ ୟୁନିଟ୍। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଖୋଳତାଡ଼। ତଦନ୍ତ ଭାର ଦିଆଯାଇଛି ପୋଲିସ ସିଏଡବ୍ଲ୍ୟୁର ଇଣ୍ଟିଗ୍ରେଟେଡ୍ ୟୁନିଟ୍କୁ। ନାବାଳିକା ଆଣିଛନ୍ତି ସାଂଘାତିକ ଅଭିଯୋଗ। ଦୁଇ ଜଣ ପୋଲିସ କର୍ମଚାରୀ ଏବଂ ଏକ ଘରୋଇ ବୈଦ୍ୟୁତିକ ଗଣମାଧ୍ୟମର ଦୁଇ ଜଣ କର୍ମଚାରୀ ତାଙ୍କ ସହ ବାରମ୍ବାର ଦୁଷ୍କର୍ମ କରିଛନ୍ତି। ମାର୍ଚ୍ଚ ମାସରୁ ଏପ୍ରିଲ ମଧ୍ୟରେ ନାବାଳିକାଙ୍କ ସହ ହୋଇଛି ଗଣଦୁଷ୍କର୍ମ। ଗତ ମାସ 30 ତାରିଖରେ ନାବାଳିକା ଜଣକ ମହିଳା ଥାନାରେ ଆଣିଥିଲେ ଏହି ସାଂଘାତିକ ଅଭିଯୋଗ।
ମହିଳା ଥାନାରେ କେସ୍ ନମ୍ବର 44, ଆଇପିସିର ବିଭିନ୍ନ ଧାରା ଏବଂ ପକ୍ସୋ ଆକ୍ଟକୁ ନେଇକି ଏକ କେସ୍ ରୁଜୁ ହୋଇଛି। ଅଭିଯୋଗକାରିଣୀ ତାଙ୍କ ଅଭିଯୋଗରେ ଏକ ବୈଦ୍ୟୁତିକ ଗଣମାଧ୍ୟମର ଦୁଇ ଜଣ କର୍ମଚାରୀ ଓ ଦୁଇ ଜଣ ସୁରକ୍ଷାକର୍ମୀଙ୍କ ସମ୍ପୃକ୍ତି ସମ୍ବନ୍ଧରେ ଉଲ୍ଲେଖ କରିଥିଲେ। ଜଣକ ପୋଲିସ କର୍ମଚାରୀ ଓ ତାଙ୍କ ଦୁଇ ଜଣଙ୍କ ସମ୍ପୃକ୍ତିକୁ ମଧ୍ୟ, ଦୁଇ ଜଣ ସହଯୋଗୀଙ୍କ ସମ୍ପୃକ୍ତି ମଧ୍ୟ ଉଲ୍ଲେଖ କରିଥିଲେ।
ନାବାଳିକାଙ୍କ ବୟାନ ରେକର୍ଡ କରିଛି ପୋଲିସ। ଡିସିପି କହିଛନ୍ତି, ପୀଡ଼ିତା ନାବାଳିକା ନିଜ ବୟାନରେ କିଛି ଲୋକଙ୍କ ନାଁ ଠିକ୍ ଭାବେ କହିପାରିନି, କେବଳ ସାଙ୍ଗିଆ କହିଛି, ଯାହାକୁ ଆଧାର କରି ଅଭିଯୁକ୍ତ ପୋଲିସ କର୍ମଚାରୀ ଏବଂ ଗଣମାଧ୍ୟମ କର୍ମଚାରୀଙ୍କର ତଲାସ କରୁଛି କମିଶନରେଟ୍ ପୋଲିସ।
ଅଭିଯୋଗକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇ ଆମେ ଏ କେସ୍ଟିକୁ ତଦନ୍ତ କରିବାକୁ ଏକ ଟିମ୍ ଗଠନ କରିଛୁ ଏବଂ ଏହି କେସ୍ଟିକୁ ଇଣ୍ଟିଗ୍ରେଟେଡ୍ ୟୁନିଟ୍ ଫର୍ ଆଇୟୁସିଡବ୍ଲ୍ୟୁ ଯେଉଁ ରହୁଛି, ଇଣ୍ଟିଗ୍ରେଟେଡ୍ ୟୁନିଟ୍ ରହୁଛି ଚାଇଲ୍ଡ ଏବଂ ଓମେନ୍ ରିଲେଟେଡ୍ କେସେସ୍ ଇନଭେଷ୍ଟିଗେସନ୍ କରିବାକୁ, ତାକୁ ଆଇୟୁସିଡବ୍ଲ୍ୟୁକୁ ଆମେ ସ୍ଥାନାନ୍ତରିତ କରିଛୁ।
ବହୁତ ଖରାପ ଲାଗୁଛି, କାରଣ ଆମେ ଏଇ କରୋନା ସମୟରେ ଏଇ ଦୁଇ ଜଣଙ୍କୁ ଯୋଦ୍ଧାର ମାନ୍ୟତା ଦେଇଛେ। ପ୍ରଶ୍ନ ଉଠୁଛି ଏଠି ସେଇ ପୋଲିସ ଯେଉଁମାନେ ସୁରକ୍ଷା କରୁଛନ୍ତି ସେମାନେ କେମିତି ଗୋଟେ ନାବାଳିକ ଝିଅ ପ୍ରତି ଏଇଭଳି ମାନେ ଗୋଟେ ଗଣଦୁଷ୍କର୍ମ କରିଛନ୍ତି, ଯେଉଁଟାକି ନିହାତି ଭାବରେ ୟା ପାଇଁ କାର୍ଯ୍ୟାନୁଷ୍ଠାନ ଏବଂ କଠୋର କାର୍ଯ୍ୟାନୁଷ୍ଠାନ।
ଏଭଳି ଏକ ସମ୍ବେଦନଶୀଳ ତଥା ସାଂଘାତିକ ଘଟଣାକୁ ଅତି ଗୁରୁତ୍ୱର ସହ ନେଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବସନ୍ତ ରଥଙ୍କ ସହ ପ୍ରବୀଣ କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଜୀବିକା ପାଇଁ ଗଲା ଜୀବନ। କାମଧନ୍ଦା ପାଇଁ ସୁରଟ ଅଭିମୁଖେ ବସ୍ରେ ଯାଉଥିବା ବେଳେ ଭୟଙ୍କର ଦୁର୍ଘଟଣାର ସାମ୍ନା କଲେ ଗଞ୍ଜାମ ଜିଲ୍ଲାର 70ରୁ ଅଧିକ ଶ୍ରମିକ। ଛତିଶଗଡ଼ ରାୟପୁର ପାଖରେ ବସ୍କୁ ପିଟିଲା ଟ୍ରକ୍। ପ୍ରାଣ ହରାଇଲେ 8 ଜଣ ଶ୍ରମିକ, 10ରୁ ଅଧିକ ହେଲେ ଆହତ। ସେ ଭିତରୁ 5 ଜଣଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁର୍ଘଟଣାସ୍ଥଳରେ ପହଞ୍ଚି ଶ୍ରମିକଙ୍କ ସ୍ଥିତି ଅନୁଧ୍ୟାନ କରିଛନ୍ତି ଶ୍ରମମନ୍ତ୍ରୀ।
ଭୟଙ୍କର ଦୁର୍ଘଟଣା, ବସ୍କୁ ପିଟିଲା ଟ୍ରକ୍। ବସ୍ର ଗୋଟିଏ ଫାଳ ଚୁରମାର। ଛତିଶଗଡ଼ ରାୟପୁର ଛେରିଖେଡ଼ି ନିକଟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ପ୍ରାଣ ହରାଇଛନ୍ତି 8 ଜଣ ଓଡ଼ିଆ, ଅନ୍ୟ 5 ଜଣ ଗୁରୁତର। ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲରେ ଆଉ 2 ଜଣ ପ୍ରାଣ ହରାଇଛନ୍ତି। ଶୁକ୍ରବାର ଗଞ୍ଜାମ ବେଲଗୁଣ୍ଠା ଅଞ୍ଚଳର 50ରୁ ଅଧିକ ଶ୍ରମିକ ସୁରଟକୁ କାମ କରିବା ପାଇଁ ଏକ ବସ୍ ଭଡ଼ା କରି ଯାଉଥିଲେ। ରାତି ପ୍ରାୟ 3ଟା ବେଳେ ବସ୍ଟି ଛତିଶଗଡ଼ର ରାଜଧାନୀ ରାୟପୁର ନିକଟରେ ଯାଉଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ରଙ୍ଗ ରୁଟ୍ରେ ଆସୁଥିବା ଏକ ଟ୍ରକ୍ ବସ୍କୁ ଦେଇଥିଲା ଶକ୍ତ ଧକ୍କା। ଏତେ ଜୋରରେ ଟ୍ରକ୍ ଧକ୍କା ଦେଇଥିଲା ଯେ ବସ୍ର ଗୋଟିଏ ପଟ ଛିନଛତ୍ର ହୋଇଯାଇଛି। ଦୁର୍ଘଟଣା ଘଟାଇ ଟ୍ରକ୍ ସେଠାରୁ ପଳାଇ ଯାଉଥିବା ବେଳେ କିଛି ଦୂରରେ ଟ୍ରକ୍ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି।
वो तो गाड़ी बहुत फास्ट में था, तो हम लोग जब नींद टूटा, जब आवाज आया तब उठा, देखा तो एक सेक्शन नहीं है, पूरा एक सेक्शन नहीं और आदमी सब लोग गिरा है। ड्राइवर चला के भागे आए। हम जब देखा ड्राइवर उतर गई, जब देखा तो ड्राइवर भागे आए।
उनके सारी व्यवस्थाएं पंचायत द्वारा भी शासन प्रशासन द्वारा किया जा रहा है। उनके खाने का व्यवस्था लगभग लगभग पूरा हो चुका है। उनको नाश्ते का, मॉर्निंग में नाश्ते का व्यवस्था किया गया उनके लिए, अभी खाने का व्यवस्था किया गया। सबके रुकने के लिए कोई असुविधा इन लोगों को ना हो, इसका ख्याल पूरा हमारे पंचायत के द्वारा, शासन प्रशासन के द्वारा किया जा रहा है।
ଦୁର୍ଘଟଣା ଖବର ପାଇ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହ ରାୟପୁର ଏସ୍ପି ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରାୟ ଦେଢ଼ ଘଣ୍ଟାର ଅପରେସନ ପରେ ବସ୍ ଭିତରୁ ଅନ୍ୟ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିଲା। ଗୁରୁତର ଆହତମାନଙ୍କୁ ଆମ୍ବେଦକର ହସ୍ପିଟାଲ ଟ୍ରମା କେୟାର ୟୁନିଟ୍ରେ ଭର୍ତ୍ତି କରାଯାଇଛି। ସୁରକ୍ଷିତ ଥିବା ଶ୍ରମିକମାନଙ୍କୁ ରାୟପୁରରେ ଏକ ଆଶ୍ରୟ ଶିବିରରେ ରଖାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଦୁର୍ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ଏଥିସହ ହସ୍ପିଟାଲକୁ ଯାଇ ଆହତ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ସେହିପରି ଡିଜି ଅଭୟ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଇବାକୁ ଛତିଶଗଡ଼ ଡିଜିପିଙ୍କ ସହ କଥା ହୋଇଥିଲେ। ଓଡ଼ିଶା ମୋ ପରିବାର ଆବାହକ ଅରୂପ ପଟ୍ଟନାୟକ କହିଛନ୍ତି, ଶ୍ରମିକମାନଙ୍କୁ କିଭଳି ସୁରକ୍ଷିତ ଭାବେ ରାଜ୍ୟକୁ ଫେରାଇ ଅଣାଯିବ ସେ ଦିଗରେ ପଦକ୍ଷେପ ନିଆଯିବ।
उड़ीसा सरकार जो घायल होता है वहाँ हमारा जो आइन कानून है, एक्सीडेंट कोई भी एक्सीडेंट होता है उसका इलाज सब सरकार कराती है, सरकार की तरफ से होती है। सबका इलाज OSTF fund से होगा और जो लोग मृताहत है उनके लिए 2-2 लाख रुपया का मुआवजा मान्यवर मुख्यमंत्री ने घोषणा की है।
ତାଙ୍କର ଖାଇବା ପିଇବା, କିଛି ଲୋକ ଯଦି ଆଗରେ ଫେର ଯିବାକୁ ଚାହିଁବେ ତାଙ୍କର ବ୍ୟବସ୍ଥା କେମିତି ହେବ ନ ହେବ, କିଛି ଲୋକ ଫେରି ଆସିବେ କ'ଣ ବ୍ୟବସ୍ଥା ହେବ ନ ହେବ, ସବୁ ଜିନିଷ ଗୁଡ଼ା ଏଟା ଆମର ଇଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଓଡ଼ିଶା ମୋ ପରିବାର ତରଫରୁ ସବୁ ସୁବିଧା ଆମେ।
ଦୁର୍ଘଟଣା 8 ଜଣ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ସେହିପରି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଦୁର୍ଘଟଣାରେ ହୋଇଛନ୍ତି ମର୍ମାହତ। ଟ୍ୱିଟ୍ କରି ମୃତକଙ୍କ ଆତ୍ମାର ସଦ୍ଗତି କାମନା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଛତିଶଗଡ଼ ରାୟପୁରରୁ ମମତା ଲାଞ୍ଜେୱାର, ନ୍ୟୁଜ୍ 18 ଓଡ଼ିଆ।
ପୁଣି ପୁଅଙ୍କୁ ପଛରେ ପକାଇଲେ ଝିଅ। ଯୁକ୍ତ 2 କଳା ରେଜଲ୍ଟରେ ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଛି। ଏଥର 67.56% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଯାଜପୁରର ସମ୍ଭାବନା ସାହୁ 91% ନମ୍ବର ରଖି ଟପ୍ପର ହୋଇଛନ୍ତି। କରୋନା ପାଇଁ ବିଳମ୍ବରେ ବାହାରିଛି ରେଜଲ୍ଟ।
ପ୍ରକାଶ ପାଇଛି ଯୁକ୍ତ 2 କଳା ପରୀକ୍ଷା ଫଳ। ଭୁବନେଶ୍ୱର ସ୍ଥିତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ।
ଆମର କଳାରେ 2,19,716 ପିଲା ପରୀକ୍ଷା ଦେଇଥିଲେ। ସେଥିରେ 1,48,492 ପାସ୍ କରିଛନ୍ତି ଏବଂ ଫାର୍ଷ୍ଟ ଡିଭିଜନ ହେଉଛି 22,196। ବିଗତ ବର୍ଷ ଫାର୍ଷ୍ଟ ଡିଭିଜନର ସଂଖ୍ୟା ଥିଲା 18,773। ଚଳିତ ବର୍ଷ 2.63% ରେଜଲ୍ଟ ବୃଦ୍ଧି ପାଇଛି ଫାର୍ଷ୍ଟ ଡିଭିଜନରେ।
ମୁଁ ବହୁତ ଖୁସି ଅଛି ଏବଂ ଆମ ପରିବାରରେ ମଧ୍ୟ ସମସ୍ତେ ବହୁତ ଖୁସି ଅଛନ୍ତି। ବେଶୀ କରି ମୋ ବାପା ବହୁତ ଖୁସି ଅଛନ୍ତି। ଟେନ୍ଥରେ ଏତେ ଭଲ ହେଇନଥିଲା ମୋର ମାର୍କ, ସୋ ବାପା ଟିକେ ମନ ଦୁଃଖ କରୁଥିଲେ। ତ ଏବେ 91% ପ୍ଲସ୍ ଓଡ଼ିଶାରେ ଟପର୍ ହେଇଥିବାରୁ ବାପା ଟିକେ ବେଶୀ ଖୁସି ଅନୁଭବ କରୁଛନ୍ତି।
ସେହିପରି ପାସ୍ ହାରରେ ସବୁଠୁ ଆଗରେ ରହିଛି ବରଗଡ଼ ଜିଲ୍ଲା। ଜିଲ୍ଲାରେ ପାସ୍ ହାର ରହିଛି 76.63%। ନବରଙ୍ଗପୁର ଜିଲ୍ଲାରେ ସବୁଠୁ କମ୍ 44.67% ପାସ୍ ହାର ରହିଛି। 10ଟି ସ୍କୁଲରେ 100% ପରୀକ୍ଷା ଫଳ ହୋଇଛି। କୌଣସି ସ୍କୁଲରେ ରେଜଲ୍ଟ ଶୂନ ହୋଇନାହିଁ। ଏଥର ବି ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଛି। ଛାତ୍ରୀଙ୍କ ପାସ୍ ହାର 75.48% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର ରହିଛି 57.53%। କରୋନା ପାଇଁ କେତେକ ପରୀକ୍ଷା ବାତିଲ ହୋଇଥିବା ବେଳେ ରେଜଲ୍ଟ ବିଳମ୍ବରେ ଆସିଛି।
ମୋ ମାର୍କସ୍ ଅଛି 514 out of 600। ପରିଶ୍ରମ ଲାଷ୍ଟ ବହୁତ ହେଇଥିଲା ଆଣ୍ଡ ଯେତିକି ଏକ୍ସପେକ୍ଟେସନ୍ ଅଛି ସେଇ ଅନୁସାରେ ଆସିଛି marks. Happy, I am totally happy.
ଆମେ ଏମିତି ସବୁ ଏକ୍ଜାମ ଦେଇ ସାରିଲା ପରେ ନିଜେ ଗୋଟେ ଅନୁମାନ କରିପାରୁ ଯେ ଆମେ ଏଇ ଭିତରେ ରଖିବା, ତ ସମସ୍ତେ ମାନେ ମନରେ ଗୋଟେ ଆସିଯାଏ ଦମ୍ଭ। କିନ୍ତୁ ଏଥର ଟେନସନ, ନର୍ଭସ, ମାନେ ବହୁତ ଚିନ୍ତା ବି ଥିଲା। ଆଉ ଘର ଲୋକ, ପ୍ୟାରେଣ୍ଟସ ମାନେ ବି ଚିନ୍ତାରେ ଥିଲେ କଣ ହବ କଣ ନାହିଁ, କିନ୍ତୁ ମାର୍କ ସେମିତି ଆସିଛି।
ସେହିପରି ଯୁକ୍ତ 2 ଭୋକେସନାଲରେ ବି ରେଜଲ୍ଟ ଆସିଛି। ଭୋକେସନାଲରେ ପାସ୍ ହାର 57.53% ରହିଛି। 7032 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 4046 ଜଣ ପାସ୍ କରିଛନ୍ତି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଲମ୍ବା ଲଢ଼େଇ ପରେ ଓଡ଼ିଶାରେ ମୁଖ୍ୟ ବିପକ୍ଷ ଦଳ ଭାବରେ ଉଭା ହୋଇପାରିଛି ବିଜେପି। ଓଡ଼ିଶା ଦଖଲ ପାଇଁ ଦଳକୁ ଆଗେଇବାକୁ ହେବ। ଓଡ଼ିଶାରେ ବିଜେପି କ୍ଷମତାସୀନ ହେବା ପାଇଁ ଦଳର ପ୍ରତ୍ୟେକ ନେତା ଓ କର୍ମୀଙ୍କୁ 5ଟି ପଏଣ୍ଟ ଉପରେ ଫୋକସ୍ କରିବାକୁ ପଡ଼ିବ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ୱେବିନାର ଜରିଆରେ ଆୟୋଜିତ ରାଜ୍ୟ ବିଜେପିର କାର୍ଯ୍ୟକାରିଣୀରେ ନେତା ଓ କର୍ମୀଙ୍କୁ ଏହି ଗୁରୁମନ୍ତ୍ର ଦେଇଛନ୍ତି ନଡ୍ଡା।
गरीब बहन सिलेंडर का
ଓଡ଼ିଶା ଦଖଲ ପାଇଁ ଷ୍ଟ୍ରାଟେଜି। ରାଜ୍ୟ ବିଜେପିକୁ ଗୁରୁମନ୍ତ୍ର ଦେଲେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭିଡିଓ କନଫରେନ୍ସିଂରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀରେ ଯୋଗ ଦେଇଥିବା ନଡ୍ଡା କହିଛନ୍ତି, ଓଡ଼ିଶାରେ ବିଜେପିର ଗ୍ରହଣୀୟତା ବଢ଼ିଛି। 2014 ତୁଳନାରେ ଭୋଟ ପ୍ରତିଶତ 14%ରୁ 38%କୁ ବୃଦ୍ଧି ପାଇଛି। ରାଜ୍ୟରେ ଦଳ କ୍ଷମତାକୁ ଆସିବା ପାଇଁ ନେତା କର୍ମୀଙ୍କୁ 5ଟି ପଏଣ୍ଟ ଉପରେ ଫୋକସ୍ କରିବାକୁ ପରାମର୍ଶ ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ କହି ରାଜ୍ୟ ସରକାର ପ୍ରଚାର କରୁଥିବାରୁ ଏହା ଉପରେ ଦଳୀୟ ନେତା ଓ କର୍ମୀ ଧ୍ୟାନ ଦେବାକୁ କହିଛନ୍ତି ନଡ୍ଡା।
2014 में जहां 21% मत मिले थे, वहीं लोकसभा में 38% मत मिले हैं। यह एक वृद्धि है, इसको भी हमको ध्यान में रखना चाहिए और इसको हमको 50 से ऊपर ले जाना है। जहां 2014 में हमको विधानसभा में 18% मत मिले थे, वहां विधानसभा के 2019 के चुनाव में हमको 32% मत मिले। यह हमको ध्यान में रख करके और आगे बढ़ने की संकल्प लेना चाहिए।
ନୂଆ ସଭାପତି ଭାବେ ସମୀର ମହାନ୍ତି ଦାୟିତ୍ୱ ନେବା ପରେ ଏହା ରାଜ୍ୟ ବିଜେପିର ପ୍ରଥମ କାର୍ଯ୍ୟକାରିଣୀ। କାର୍ଯ୍ୟକାରିଣୀରେ 300ରୁ ଅଧିକ ସଦସ୍ୟ ଉପସ୍ଥିତ ଥିଲେ। ମୋଦି ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଉପରେ ହୋଇଥିଲା ବିସ୍ତୃତ ଆଲୋଚନା। ରାଜ୍ୟରେ ସଂଗଠନକୁ ମଜବୁତ କରିବା ନେଇ ଗୁରୁତ୍ୱ ଦିଆଯିବା ସହ ଆଗତ ହୋଇଥିଲା ଦଳର ରାଜନୀତିକ ଚିଠା ପ୍ରସ୍ତାବ। ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, କୋଭିଡ ପରିଚାଳନା ଓ ବନ୍ୟା ପରିଚାଳନାରେ ରାଜ୍ୟ ସରକାର ବିଫଳ। ଲୋକଙ୍କୁ କର୍ମସଂସ୍ଥାନ ଯୋଗାଇବାରେ ବି ଫେଲ୍। ଏହାଛଡ଼ା ଏକକ ବିଶ୍ୱବିଦ୍ୟାଳୟ ଆଇନ, ଆବାସ ଓ ମନରେଗା ଯୋଜନାରେ ଦୁର୍ନୀତିକୁ ନେଇ ଜନ ଆନ୍ଦୋଳନ ସୃଷ୍ଟି କରାଯିବ। ଏଥିପାଇଁ ଆଗାମୀ 3 ମାସର ଖସଡ଼ା ପ୍ରସ୍ତୁତ କରିଛି ଦଳ।
ଓଡ଼ିଶାରେ ତ ମୋତେ ଲାଗୁଛି ଯେ ପ୍ରଧାନମନ୍ତ୍ରୀଙ୍କର ହୃଦୟରେ ଓଡ଼ିଶା ପାଇଁ ଲାଗି ଗୋଟେ ସ୍ୱତନ୍ତ୍ର ଜାଗା ଅଛି। ଚାହେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବା କଥା ହଉ, ଜନଧନ ଖାତାରେ ମହିଳାମାନଙ୍କୁ ପଇସା ଦେବା କଥା ହଉ, ଉଜ୍ୱଳା ଯୋଜନାରେ 47 ଲକ୍ଷ ପରିବାରଙ୍କୁ ଗ୍ୟାସ୍ ଯୋଗାଇ ଦେବା କଥା ହଉ ବା LED କଥା ହଉ, ଶୌଚାଳୟ କଥା ହଉ, ସବୁଥିରେ ଅନ୍ୟ ରାଜ୍ୟକୁ ଯାହା ଦେଇଛନ୍ତି ତାଠୁ ଅଧିକା ଓଡ଼ିଶାକୁ ଦେଇଛନ୍ତି।
ଆଜି ଦଳ ତରଫରୁ ରାଜନୈତିକ ଚିଠା ପ୍ରସ୍ତାବ ଆଗତ ହେଇଥିଲା। ଓଡ଼ିଶାର ସମସ୍ତ ରାଜନୈତିକ ସମସ୍ୟାକୁ ନେଇ ଚର୍ଚ୍ଚା ଆଲୋଚନା ପ୍ରକାଶ ହେଇଥିଲା। ଆଗାମୀ ଦିନମାନଙ୍କରେ ଭାରତୀୟ ଜନତା ପାର୍ଟିର କାୟା ମାଲକାନଗିରିରୁ ମୟୂରଭଞ୍ଜ, ନୂଆପଡ଼ାରୁ ପୁରୀ ଭିତରେ ଆହୁରି ସକ୍ରିୟ ଭାବରେ ବିସ୍ତାର ହେବ।
ରାଜ୍ୟ କାର୍ଯ୍ୟକାରିଣୀ ଅବସରରେ ରାଜ୍ୟ ବିଜେପି ପକ୍ଷରୁ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଅଣାଯାଇଥିଲା ଧନ୍ୟବାଦ ପ୍ରସ୍ତାବ। ମୁସଲମାନ ମହିଳାଙ୍କ ସ୍ୱାର୍ଥ ସୁରକ୍ଷା, କାଶ୍ମୀର ପ୍ରସଙ୍ଗରେ କେନ୍ଦ୍ରର କଠୋର ନିଷ୍ପତ୍ତି, ବୈଦେଶିକ ନୀତି ଆଦିକୁ ବୈଠକରେ କରାଯାଇଥିଲା ପ୍ରଶଂସା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପାଣି ଛାଡ଼ିଛି, ହେଲେ ଆଉ କିଛି ବି ବାକି ନାହିଁ। କ୍ଷେତରେ ନା ଅଛି ଫସଲ, ନା ଫସଲ ପାଇଁ ସୁଯୋଗ। ଧାନଠାରୁ ଆରମ୍ଭ କରି ପନିପରିବା ଚାଷ ସବୁ କିଛି ଉଜୁଡ଼ି ଯାଇଛି। ଯାଜପୁର, ଜଗତସିଂହପୁର ସହିତ ଅନୁଗୁଳ ଜିଲ୍ଲାରେ ମଧ୍ୟ ଚାଷୀଙ୍କର ସ୍ଥିତି ଅତ୍ୟନ୍ତ ଦୟନୀୟ।
ବନ୍ୟାରେ ଯାଜପୁର ଜିଲ୍ଲା ଦାନଗଦି ବ୍ଲକର 4ଟି ପଞ୍ଚାୟତର 17 ଗାଁ ପ୍ରଭାବିତ। ଏସବୁ ଗାଁ ଗଣ୍ଡାରେ ଭାଙ୍ଗିଛି ବହୁ ଘରଦ୍ୱାର, ଉଜୁଡ଼ି ଯାଇଛି ଚାଷୀଙ୍କ ଫସଲ। ପାଟକୁଳିଆ ଗାଁ ହୋଇଥିବାରୁ ଭଲ ପନିପରିବା ହୋଇଥାଏ। ଏଥର ବି ଭଲ ପରିବା ଚାଷ ହୋଇଥିଲା, କିନ୍ତୁ ବନ୍ୟା ପାଣି ପଶି ଫସଲ ନଷ୍ଟ କରିଦେଇଛି। ଜିଲ୍ଲାର ପ୍ରାୟ 10ଟି ବ୍ଲକରେ ଧାନ ଚାଷର ସତ୍ତା ନାହିଁ। ଥୋଡ଼ ବାହାରୁଥିବା ବେଳେ ମାଡ଼ କରିଦେଲା ବନ୍ୟା। ପ୍ରାଥମିକ ଆକଳନରୁ ଜଣାପଡ଼ିଛି ଯେ 10ଟି ବ୍ଲକର 1244ଟି ଗାଁରେ 73,441 ହେକ୍ଟର ଜମିରେ ଚାଷ ଜମି ହୋଇଛି ପ୍ରଭାବିତ।
ଆଜ୍ଞା, ଚାଷରେ ତ ଆମ 300 ଘର ବସ୍ତି ଆଜ୍ଞା ଚଳୁଥିଲୁ। ଧାନ ଫସଲ ସମୁଦାୟ ଧ୍ୱଂସ ହେଇଯାଇଛି। କଲରା, ପୋଟଳ ଆଉ ଯେତେ ପନିପରିବା ଲଗେଇଥିଲୁ ସବୁ ଆଜ୍ଞା ଧୂଳିସାତ ହେଇଗଲା। କି ପ୍ରକାର ଆମେ ଚଳିମୁ ସେ କଥା ଆମକୁ ଆଜ୍ଞା ବୁଦ୍ଧି ଦେଖାଯାଉନାହିଁ।
ପୁରା ରାତାରାତି ପାଣି ହେଲା। ଆସିଲା ବେଳକୁ, ସକାଳୁ ଆସିଲା ବେଳକୁ ତ ପାଣି 4-5 ଫୁଟ ବିଲରେ। ବିଲ ଦେଖିଲା ବେଳକୁ ତ ମୁଣ୍ଡ ଖରାପ ଆଜ୍ଞା, ପୁରା କହିବେ ନା ନ କହିବା କଥା। ଆଉ ପୁରା ବିଲ ଦେଖିଲା ବେଳକୁ ଗଛ ବି ନାହିଁ, ଗଛ ମୂଳ ବି ତାଡ଼ି ନେଇଯାଇଛି। ପ୍ରଶାସନ ପକ୍ଷରୁ ଆଜ୍ଞା କେହି ବି ଏପଲ ଆସିନାହାନ୍ତି।
ପାଣି ଯେଉଁଠି କମିଗଲାଣି, ଆମେ ସେ ଅଞ୍ଚଳ ତୁରନ୍ତ ଆମର କ୍ଷେତ୍ର କର୍ମଚାରୀଙ୍କୁ ପଠେଇକି ଆମେ ଆକଳନ କଲୁଣୁ। ଚାଷ ଜମି ଇନପୁଟ୍ ସବସିଡ଼ି ପାଇଁ ମଧ୍ୟ ତୁରନ୍ତ ଆମର କାର୍ଯ୍ୟାନୁଷ୍ଠାନ ଯାହା ହେବା କଥା ଯେତେ ତ୍ୱରିତ ଭାବରେ ହେଇପାରିବ ଆମେ ସେ ପାଇଁ କାର୍ଯ୍ୟାନୁଷ୍ଠାନ ନେବୁ।
ଜଗତସିଂହପୁର ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି, ହେଲେ ସରିନି ବିପନ୍ନଙ୍କ ଦୁର୍ଦ୍ଦଶା। ଦେବୀ ନଦୀ ପାଣିରେ ବିରିଡ଼ି ବ୍ଲକ ଦଳେଇଘାଇ ପଠାରେ ହୋଇଥିବା ପରିବା ଚାଷ ନଷ୍ଟ ହୋଇଯାଇଛି। 100ରୁ ଅଧିକ ଏକର ଜମିରେ କଖାରୁ, ପୋଟଳ, ଜହ୍ନି, ଭେଣ୍ଡି, କଲରା, ଲଙ୍କା ଚାଷ ହୋଇଥିଲା। ହଠାତ୍ ବନ୍ୟା ପାଣି ଆସି ବୁଡ଼ାଇ ଦେଇଥିଲା ଜମି। 7 ଦିନ କାଳ ବୁଡ଼ି ରହିବାରୁ ପରିବା ଫସଲ ପୁରା ଧୋଇଯାଇଛି। ସର୍ବସ୍ୱାନ୍ତ ହୋଇଯାଇଛନ୍ତି ଚାଷୀ।
10 ଦିନ ହେଲା ପାଣି ପଡ଼ିକି ରହିଲାଣି, ଏମିତି ପଶିକି ରହିଲା। ହଇରାଣ ପିଲା ଛୁଆ ଯେଉଁ ଟଙ୍କା 30-40 ହଜାର ଖର୍ଚ୍ଚ କରିଥିଲୁ, ଟଙ୍କାଟେ ମିଳିବାର ନାହିଁ। ଲୋନ ସୁଧ ଦିଆ ଆଣିକିରି କରିଥିଲୁ, ସେ ବି ସବୁ ଗଲା। ଏବେ ଯଦି ସରକାର କିଛି ସାହାଯ୍ୟ କରନ୍ତି ଆମ ପାଇଁ, ପୁଣି ଯୋଡ଼ିବୁ, ନହେଲେ ନାହିଁ ପୁଣି ହଇରାଣ ହେଇକିରି ଏମିତି।
କରୋନାରେ ଶସ୍ତା ବିକି ହେଲାନି। ତାପରେ ଫସଲ ଟିକେ ଅମଳ ଆସିଲା ବେଳକୁ, ଟିକେ ରେଟ୍ ଆସିଲା ବେଳକୁ ଆଜ୍ଞା ଆଡ଼େ ସବୁ ଫସଲ ଚାଲିଗଲା। ମୁଁ ଚାହୁଁଛି ଯଦି ତ କିଛି ସରକାର ସାହାଯ୍ୟ କରିପାରିବେ, ମୋର କ୍ଷତିପୂରଣ ଦେଲେ ମୁଁ ଏ 10-15 ପ୍ରାଣୀ ଯେଉଁ ମୂଲିଆ ଶ୍ରେଣୀ ଅଛି ତାଙ୍କୁ ପୋଷିବି, ମୁଁ ମଧ୍ୟ କରିବି, ନହେଲେ ଆଜ୍ଞା ଚାଷବାସ ଛାଡ଼ିଦେବୁ।
ସେହିପରି ଅନୁଗୁଳ ଜିଲ୍ଲା ସାତକୋଶିଆ ଗଣ୍ଡ ଅବବାହିକାରେ ଥିବା ଟିକରପଡ଼ା ପଞ୍ଚାୟତରେ ବନ୍ୟା ଧୋଇ ନେଇଛି ଚାଷ। ଟିକରପଡ଼ା, ମଝିପଡ଼ା, ବେହେରାସାହି, ଗଇନ୍ଦି, ରାମୀମୁଣ୍ଡା ଗାଁର ଏକର ଏକର ଜମିରେ ଧାନ ସହ ଉଜୁଡ଼ି ଯାଇଛି ପନିପରିବା ଓ ଡାଲି ଜାତୀୟ ଫସଲ। 5 ଦିନ କାଳ ଜମିରୁ ପାଣି ନ ଛାଡ଼ିବାରୁ ଗଛ ସବୁ ପଚି ଯାଇଛି। ଆଉ ମାତ୍ର 2 ମାସ ପରେ ଫସଲ ଅମଳ ହୋଇଥାନ୍ତା, କିନ୍ତୁ ତା ପୂର୍ବରୁ ଧୋଇ ନେଇଗଲା ବନ୍ୟା।
ଆମେ ଆଉ ମାସେ ପରେ ଧାନ କାଟିଥାଇତୁ, ପିଲା ମୁଖରେ ଆହାର ଦେଇଥାଇତୁ, କିନ୍ତୁ ବର୍ତ୍ତମାନ କ'ଣ କରିବୁ, କେମିତି ବଞ୍ଚିବୁ ସେ ବିଷୟ ନେଇ ଚିନ୍ତା ଘାରିଛି। ପୁଣି କରଜ ସୁଝିବାକୁ ପଡ଼ିବ। ଯାହା କ୍ଷତି ହେଲା ସରକାରଙ୍କ ତରଫରୁ ଯଦି କିଛି ଆମକୁ ସାହାଯ୍ୟ ଆକାରରେ ଦେବେ ତେବେ ଆମେ ତ ବଞ୍ଚିବୁ।
ରାସ୍ତା ତଳେ ରହିଲା, 8 ଦିନ କାଳ ବନ୍ୟା ରହିଲା। ତା ବାଦ ଆମେ ବହୁତ ଭୋକ ଉପାସ ବି ରହିଲୁ। ଧାନ ଚାଉଳ ସବୁ ଉଠିଗଲା ଗହୀରରୁ। ଆମେ ବର୍ତ୍ତମାନ କ'ଣ କରି ଚଳିବୁ? ସେଇଟା ଆପଣଙ୍କ ସରକାର ଇଏରୁ କ'ଣ ଅନୁଦାନ ମିଳିଲେ ଆମେ ତାହା ଉପକୃତ ହେବୁ।
ବନ୍ୟା ଜଳ ନଦୀକୁ ପଳେଇଯିବା ପରେ ଆମେ ଆର୍ I ବାବୁ ଆଉ ମୋର ଆମେ ମାନେ 2 ଜଣ ଯାକ ମିଶିକିରି 109.1060 ହେକ୍ଟର କ୍ଷତି ହେଇଛି ବୋଲି ଆକଳନ କଲୁ।
କୃଷି ଓ ରାଜସ୍ୱ ବିଭାଗର ମିଳିତ ଆକଳନ ଅନୁସାରେ କେବଳ ଟିକରପଡ଼ା ପଞ୍ଚାୟତରେ 40 ଏକରରୁ ଅଧିକ ଜମିରେ ହୋଇଛି ଫସଲ ନଷ୍ଟ। ଯାଜପୁରରୁ ସୁଜିତ ମଲ୍ଲିକ, ଜଗତସିଂହପୁରରୁ ପିନାକୀ ମହାନ୍ତି ଏବଂ ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଆଜି 30 ଜିଲ୍ଲାରୁ 3543 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2161 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 1382। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 878 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 306, କଟକରୁ 295, ଗଞ୍ଜାମରୁ 102 ଜଣ ସଂକ୍ରମିତ ବାହାରିଛନ୍ତି। ସେହିପରି ଅନୁଗୁଳରେ 86, ବାଲେଶ୍ୱରରୁ 153, ବରଗଡ଼ରୁ 274, ଭଦ୍ରକରୁ 50, ବଲାଙ୍ଗୀରରୁ 37, ବୌଦ୍ଧରୁ 67, ଦେବଗଡ଼ରୁ 4, ଢେଙ୍କାନାଳରୁ 69 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଗଜପତିରୁ 29, ଜଗତସିଂହପୁରରୁ 85, ଯାଜପୁରରୁ 206, ଝାରସୁଗୁଡ଼ାରୁ 87, କଳାହାଣ୍ଡିରୁ 37, କନ୍ଧମାଳରୁ 38 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ 48, କେନ୍ଦୁଝରରୁ 44, କୋରାପୁଟରୁ 90 ଜଣ ସଂକ୍ରମିତ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 7 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଖୋର୍ଦ୍ଧାରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼ ଏବଂ ମାଲକାନଗିରିରୁ ଜଣେ ଜଣେ ଲେଖାଏଁ ସଂକ୍ରମିତଙ୍କ ଜୀବନ ଯାଇଛି। ସେହିପରି କଟକ, ବଲାଙ୍ଗୀର, ଗଞ୍ଜାମରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 500। ଶେଷ ହେଉଛି। ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।